ଜଗବନ୍ଧୁ ହୋ ଗୋସାଇଁ, ଜଗବନ୍ଧୁ ହୋ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହୋ ଗୋସାଇଁ, ଜଗବନ୍ଧୁ ହୋ ଗୋସାଇଁ। ନମସ୍କାର, ଜୟ ଜଗନ୍ନାଥ। ଭକ୍ତ ଶ୍ରେଷ୍ଠ ସାଲବେଗଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରିକି ଆଜି ଅଧ୍ୟାୟର ଅନୁଭୂତିଟିକୁ ଆରମ୍ଭ କରିବା। ଆଜିର ଅନୁଭୂତିଟି ହେଉଛି ଶ୍ରୀକ୍ଷେତ୍ର ପୁରୀର ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କର ଅନୁଭୂତି। ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ଆପଣମାନେ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କୁହନ୍ତି, ତାଙ୍କ ଶ୍ୱଶୁରଙ୍କର ଚାରି ପୁଅ ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଦ୍ୱିତୀୟ ସନ୍ତାନ ବୋଲି। ଶାଶୁ ଶ୍ୱଶୁର ସମସ୍ତେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ପାଖରେ ହିଁ ରହୁଥାନ୍ତି। ପୁରୀର ସିଦ୍ଧ ମହାବୀର ବାସଭବନରେ ରହୁଥାନ୍ତି। 1996 ମସିହାର ଘଟଣା। ହଠାତ୍ ତାଙ୍କ ଶ୍ୱଶୁରଙ୍କର ଦେହାନ୍ତ ହୋଇଥାଏ ଆଉ ସବୁକିଛି ଶ୍ରାଦ୍ଧ ଶୁଦ୍ଧି ବିଧାନ ବି ଆରମ୍ଭ ହୋଇଥାଏ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କର ବାସଭବନରେ ହିଁ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କୁହନ୍ତି, କହିବା ବାହୁଲ୍ୟ, ତାଙ୍କ ଶ୍ୱଶୁରଙ୍କର ଚାରି ପୁଅ ସତ, କିନ୍ତୁ ସମସ୍ତ କାର୍ଯ୍ୟ, ସମସ୍ତ ଶ୍ରାଦ୍ଧ ଶୁଦ୍ଧିରେ ଯାହା ଖର୍ଚ୍ଚ, ସବୁକିଛି ତାଙ୍କ ସ୍ୱାମୀ ପ୍ରଫେସର ମିଶ୍ର ହିଁ ଏକାକୀ ବହନ କରିଥାନ୍ତି ଆଉ ଅନ୍ୟ ଭାଇମାନେ କୌଣସି ପ୍ରକାର ସହଯୋଗ କରିନଥାନ୍ତି। ଦଶାହର ସନ୍ଧ୍ୟା ଥାଏ, ସେଦିନ ଥାଏ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା। ସମସ୍ତ ବନ୍ଧୁବାନ୍ଧବ, ବାହାରୁ ନିମନ୍ତ୍ରିତ ଅତିଥି ମିଶିକି ପ୍ରାୟ 500 ଲୋକଙ୍କ ପାଇଁ ବିଭିନ୍ନ ଜଳଖିଆ ସହ ବୁନ୍ଦି, ପାଏସ, କ୍ଷୀର, ଛେନା, ରସାବଳି, ମାଲପୁଆ, ଚଢ଼େଇ ଲଦା ଇତ୍ୟାଦି ମିଷ୍ଟାନ୍ନର ବ୍ୟବସ୍ଥା ବି ହେଇଥାଏ। ଯେହେତୁ ସେଦିନ ଶ୍ରୀଗୁଣ୍ଡିଚା ଥାଏ, ରଥ ଉପରେ ତିନି ଠାକୁର ଥାଆନ୍ତି, ତେଣୁକରି ଅବଢ଼ା ଅନ୍ନ ମିଳିନଥାଏ। ଯେହେତୁ କ୍ଷୀର ଛେନା ସାଙ୍ଗେ ସାଙ୍ଗେ କୌଣସି ଦୋକାନୀକୁ ଗଲେ ଦୋକାନୀ ଦେଇପାରିବେ ନାହିଁ, ତେଣୁକରି ତାଙ୍କ ଦେଢ଼ଶୁରଙ୍କ ପୁଅ ହାତରେ 2000 ଟଙ୍କା ଅଗ୍ରିମ ପଠାଇ ଦେଇଥାନ୍ତି ତାଙ୍କ ସ୍ୱାମୀ ଦୋକାନୀକି ଦେଇଦେବା ପାଇଁକା। ଦଶାହର ସନ୍ଧ୍ୟାରେ ଯେତେବେଳେ ଟ୍ରଲିଟେ ଧରି ଭଡ଼ା କରିକି ସ୍ୱାମୀ ତାଙ୍କର କ୍ଷୀର ଦୋକାନକୁ ଯାଇଥାନ୍ତି, ଦୋକାନୀ ଜଣକ କିନ୍ତୁ କହୁଥାନ୍ତି, ଆଜ୍ଞା, ମୋତେ ତ କିଏ ବି ଟଙ୍କା ଦେଇନାହାନ୍ତି, ତେଣୁକରି ମୁଁ ବି କ୍ଷୀର ଛେନା ପ୍ରସ୍ତୁତ କରିନାହିଁ। ଏକଥା ଶୁଣିକିରି ପ୍ରଫେସର ମିଶ୍ରଙ୍କ ମୁଣ୍ଡ କାମ କରିନଥାଏ। ସେତେବେଳକୁ ସନ୍ଧ୍ୟା 7:30 ହେଲାଣି। 8ଟା ବେଳକୁ ନିମନ୍ତ୍ରିତ ଅତିଥି ସବୁ ଆସିକି ପହଞ୍ଚିବେ ଖାଇବା ପାଇଁ। ତେଣୁକରି ଭାରି ବ୍ୟସ୍ତ ହୋଇକି ସେ ଯେଉଁ ପୁତୁରାଙ୍କୁ ପଇସା ଦେଇଥାନ୍ତି, ସେ ପୁତୁରା ପାଖକୁ ଫୋନ୍ କରିଥାନ୍ତି କ'ଣ ଜାଣିବା ପାଇଁ, କାହିଁକି ସେ ପଇସା ଦେଇନାହାନ୍ତି ବୋଲି। ପୁତୁରା ଜଣକ ଭାରି ରାଗି ଯାଇକିରି କହୁଥାନ୍ତି ଯେ ମୁଁ ଟଙ୍କା ଦେଇଦେଇଛି ବୋଲି ମିଛ କଥା କହୁଥାଏ। ଏପରିକି ତାଙ୍କ ଯିଏ ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଯିଏ ଦେଢ଼ଶୁର ଥାନ୍ତି, ସିଏ ବି ରାଗିକିରି କହୁଥାନ୍ତି, ଆମେ କ'ଣ ଚୋର ହେଇଛୁ କି ତମ ଟଙ୍କା ସବୁ ଖାଇଗଲୁ? ମୋ ପୁଅ ତ କହିଛି ଦେଇଛି ମାନେ ସେ ଦେଇଛି। କ'ଣ ଆଉ କରିବେ ଆଜ୍ଞା? କାହାକୁ କହିକି ଲାଭ କ'ଣ? ଯେତେବେଳେ ନିଜ ଘର ଲୋକ ହିଁ ଶତ୍ରୁ ପାଲଟି ଯାଆନ୍ତି ନା, ଆଉ ଆମେ କାହାକୁ କିଛି କହିପାରିବା ନାହିଁ। ସେତେବେଳେ ଆଉ ସମୟ ବି ନଥାଏ ଝଗଡ଼ା କରିବାର, ସମାଧାନର କିଛି ବାଟ ବି ନଥାଏ। ତେଣୁକରି ଭାରି ବ୍ୟସ୍ତ ହେଇକି ପ୍ରଫେସର ମିଶ୍ର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ପାଖକୁ ଫୋନ୍ ଲଗେଇଥାନ୍ତି, କ'ଣ କରିବେ ବୋଲି। ସବୁ ଘଟଣା କହିଥାନ୍ତି। ସବୁ ଶୁଣିକିରି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ସେଠୁ ସ୍ୱାମୀକୁ ବୁଝେଇକି କହୁଥାନ୍ତି, ହଉ, ଯଦି ନହେଲା ନାହିଁ କ୍ଷୀର ଛେନା, ଆମର ତ ଆଉ ସବୁ ଅନ୍ୟାନ୍ୟ ମିଷ୍ଟାନ୍ନର ବ୍ୟବସ୍ଥା ହେଇଛି, ତୁମେ ଫେରି ଆସ ଘରକୁ, ଆଉ ବ୍ୟସ୍ତ ହୁଅନି। କିନ୍ତୁ ପ୍ରଫେସର ମିଶ୍ରଙ୍କ ମନଟି ମାନୁନଥାଏ। ମନେ ମନେ ଭାବୁଥାନ୍ତି ଆଉ ପ୍ରଭୁଙ୍କୁ କହୁଥାନ୍ତି, କାଳିଆରେ, ଆଜି ତୋର ଶ୍ରୀଗୁଣ୍ଡିଚା ବୋଲି ମୋ ବାପାଙ୍କ ଦଶାହରେ ଅତିଥିଙ୍କୁ ଅବଢ଼ା ଟିକେ ବି ଦେଇପାରିଲିନି। କ୍ଷୀର ଛେନା ଟିକେ ଦେବି ବୋଲି ଭାରି ମନ କରିଥିଲି, କିନ୍ତୁ ସେଇଟା ବି ହେଇପାରିଲାନି। ମନଟା ଭାରି କଷ୍ଟ ଲାଗୁଛି। ବହୁତ ଦୋକାନ ତ ବୁଲିଲିଣି, ଅଧିକ ଟଙ୍କା ବି ଯାଚିଲିଣି, ହେଲେ କ୍ଷୀର ଛେନା ହଠାତ୍ ବା କିଏ ଦେବ? ଯାହା ତୋ ଇଚ୍ଛା। ଏଇ ଘଟଣା ଘଟିବାର ଠିକ୍ ଅଧଘଣ୍ଟା ପରେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କୁହନ୍ତି, ତାଙ୍କ ସ୍ୱାମୀ ଯେତିକି ତାଙ୍କର ବରାଦି କ୍ଷୀର ଛେନା ଥାଏ, ମାନେ ଦରକାର ଥାଏ, ସେତିକି ଛେନା, ସଠିକ୍ ପରିମାଣରେ ସେତିକି ଛେନା ହିଁ ନେଇକି ସେ ତାଙ୍କ ଘରେ ଆସିକି ପହଞ୍ଚିଥାନ୍ତି। ହାତରେ ଛେନା ଦେଖିକିରି ସ୍ୱାମୀଙ୍କର ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ପଚାରୁଥାନ୍ତି, ଆରେ, ତମେ ପା କହୁଥିଲ ଛେନା ମିଳିଲାନି ବୋଲି ଦୋକାନୀ ଭାଇ ଜଣକ ମନା କଲେ ବୋଲି, ପୁଣି ଥରେ ସେ ଦୋକାନୀ ଦେଲା ନା କ'ଣ? ସେ କଥା ଶୁଣିକି ସ୍ତ୍ରୀକୁ ଉତ୍ତରରେ କହୁଥାନ୍ତି ପ୍ରଫେସର ମିଶ୍ର, ମୁଁ ଯାହା କହିବି ତୁମେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବ।
ମୁଁ ତ ମନ ଦୁଃଖରେ ଫେରି ଆସୁଥିଲି। ହଠାତ୍ ଜଣେ ଭଦ୍ରଲୋକ ସେଠାରେ ପହଞ୍ଚିକି ଦୋକାନୀକି କହିଲେ, କ'ଣ କରିବେ କହିଲେ ଆଜ୍ଞା, ମୋ ବଡ଼ ଭାଇ ମୋତେ ନ ଜଣେଇକି ଆଉ ଗୋଟେ ଜାଗାରେ ବରାଦ ଦେଇଥିଲେ, କ୍ଷୀର ଛେନା ବି ଘରେ ପହଞ୍ଚିଗଲାଣି। ଆଉ ଯଦି ମୁଁ ଏବେ ଏଇ କ୍ଷୀର ଛେନା ନେବି, ଖାଲି ନଷ୍ଟ ହେବା କଥା। ଏ କଥା ଶୁଣିକି ଦୋକାନୀ ଭାଇ ଜଣକ ଦୁଇ ହାତ ଯୋଡ଼ି ମୁଣ୍ଡରେ ଲଗେଇ ଦେଇ ଅଦୃଶ୍ୟ ଶକ୍ତିଙ୍କ ଉଦ୍ଦେଶ୍ୟରେ ପ୍ରଣାମଟେ କରି କହିଲେ, ସାର୍ ଶୁଣନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ହେଇଗଲା। ଆପଣଙ୍କର ଯେତିକି କ୍ଷୀର ଛେନା ଦରକାର ଥିଲା, ଏ ବାବୁ ବି ଠିକ୍ ସେତିକି ହିଁ ବରାଦ ଦେଇଥିଲେ। ବର୍ତ୍ତମାନ ତାଙ୍କର ଆଉ ଦରକାର ନାହିଁ। ପୁଣି ଅଗ୍ରିମ 2000 ଟଙ୍କା ବି ସେ ଦେଇଥିଲେ। ତେଣୁକରି ଆପଣ ତାକୁ 2000 ଟଙ୍କା ଦେଇଦିଅନ୍ତୁ ଆଉ ମୋତେ ଅବଶିଷ୍ଟ ଟଙ୍କା ଦେଇକିରି ଆପଣ କ୍ଷୀର ଛେନା ନେଇଯାଆନ୍ତୁ। ଆପଣଙ୍କ ପାଇଁ ବା ସ୍ୱୟଂ କାଳିଆ ପଠେଇ ଦେଇଛି। ସାର୍, ତା ଲୀଳା କିଏ ବୁଝିବେ କହିଲ? ପିତୃକର୍ମ ହେଉଛି ଉଦାର ନିଷ୍କପଟ ମନରେ କରୁଛନ୍ତି। କାଳିଆ କ'ଣ ଆଉ ଥୟ ଧରିକି ରହିପାରିଲା? ନିଜେ ଦେଖୁନାହାନ୍ତି, ଲଣ୍ଡ ଭଣ୍ଡ ହେଇକି ପଠେଇଦେଲା ନା। ଯେତେବେଳେ ତାଙ୍କ ସ୍ୱାମୀ ଏସବୁ କଥା କହୁଥାନ୍ତି, ସେତେବେଳେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କୁହନ୍ତି, ତାଙ୍କର ଚକ୍ଷୁ ଲୋତକପୂର୍ଣ୍ଣ ହେଇ ଆସିଥାଏ, ପୁରା ଭାବବିହ୍ୱଳ ହେଇଯାଇଥାନ୍ତି। ମନେ ମନେ କହୁଥାନ୍ତି, ହେ ମହାବାହୁ, ତୁମ ବିପୁଳ ଭୁଜ ବିସ୍ତାରିକି ଏଇଭଳି ଆମ ଭଳି ଅଭ୍ୟମାନଙ୍କୁ ଏମିତି ଆଶ୍ରୟ ଦେଇଥାଅ ହେ ମହାବାହୁ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ। ଜୟ ଜଗନ୍ନାଥ। ଖୁବ୍ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।